କିଭଳି ଚାଲିଛି ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ? କାହିଁକି ଚିକିତ୍ସାଳୟ ଉପରେ ଭରସା କରିପାରୁନାହାନ୍ତି ରୋଗୀ? କାହିଁକି ଲୋକଙ୍କ ମୁହଁରେ ଅବ୍ୟବସ୍ଥାର ଭାଷା? କାହିଁକି ଅନଶନକୁ ବାଛିଲେଣି ଲୋକେ? ଯଦି ଏସବୁ ପ୍ରଶ୍ନ ଉଠେ, ତେବେ ଏହାର ଗୋଟିଏ ମାତ୍ର ଉତ୍ତର ହେବ ପ୍ରଶାସନିକ ଅଣଦେଖା। ନହେଲେ ରାଜରାଜୁଡ଼ା ଅମଳରୁ ସ୍ଥାପିତ ଏହି ମେଡିକାଲ ଉପରେ ଯେତେବେଳେ ନିକଟବର୍ତ୍ତୀ ଜିଲ୍ଲାଗୁଡ଼ିକ ନିର୍ଭର କରୁଥିଲେ, କିନ୍ତୁ ଏବେ ସାମାନ୍ୟ ଜ୍ୱର କାଶ ହେଲେ ବି ଚିକିତ୍ସା କରିବାକୁ ଡରୁଛନ୍ତି ଲୋକେ। ସତ କଥା କହିବାକୁ ଗଲେ ଉପଖଣ୍ଡ ମେଡିକାଲ ପାଇଁ 19ଟି ଡାକ୍ତର ପଦବୀ ଥିବାବେଳେ ସର୍ବମୋଟେ 9 ଜଣ ଡାକ୍ତରଙ୍କୁ ନିଯୁକ୍ତ କରାଯାଇଛି। ସେଥିମଧ୍ୟରୁ 5 ଜଣ ଡାକ୍ତର କାର୍ଯ୍ୟ କରୁଛନ୍ତି। ହେଲେ ସେହି 5 ଡାକ୍ତରଙ୍କ ଅନିୟମିତତା ଯୋଗୁଁ ରୋଗୀ ବହୁତ ହନ୍ତସନ୍ତ ହେଉଛନ୍ତି। ଯଦିଓ ବିଭିନ୍ନ ବିଭାଗ ପାଇଁ ବିଭିନ୍ନ ଡାକ୍ତର ଲୋଡ଼ା ପଡ଼ନ୍ତି, ତଥାପି 5 ଜଣ ଡାକ୍ତର କିଭଳି 19 ଜଣ ଡାକ୍ତରଙ୍କ କାର୍ଯ୍ୟ କରିବେ ତାକୁ ନେଇ ଉଠିଛି ପ୍ରଶ୍ନ। ଗୋଟିଏ ପଟେ ଡାକ୍ତରଙ୍କ ମନମାନି ଏବଂ ଅନ୍ୟପଟେ ଫାର୍ମାସିଷ୍ଟ ଏବଂ ଅନ୍ୟ ମେଡିକାଲ କର୍ମଚାରୀଙ୍କ ଅନିୟମିତତା ମେଡିକାଲର ଅବ୍ୟବସ୍ଥାକୁ ଆହୁରି ବଢ଼ାଇ ଦେଇଛି।
ଯେଉଁ ଘରର ମାଲିକ ଏଠି ଠିକ୍ ନାହାନ୍ତି। ଇଏ ଗୋଟେ ହେଉଛି ଆମ ଜିଲ୍ଲାର ଉପଖଣ୍ଡ ଚିକିତ୍ସାଳୟ ଗୋଟେ, ଏବଂ ଆମ ଯେଉଁ ଉପଜିଲ୍ଲାପାଳଙ୍କ ଅଫିସ ପାଖରୁ ମାତ୍ର 200-300 ମିଟର ହେବ ଏଇ ମେଡ଼ିକାଲଟି। ଏଠି ଯଦି ଏଇଭଳିଆ ହୁଏ ତାହେଲେ ଉପାନ୍ତ ଏରିଆରେ କ'ଣ ହେଉଥିବ?
ମୁଁ ତାପରେ ଗାଡ଼ି ଡାକିକି ନେଇକି ଆସିଲି। ଦେଖିଲାବେଳକୁ ବାଟରେ ହେଇଗଲା ଡେଲିଭରିଟା। ବାଟରେ ହେଇଗଲା ଯେମିତି ମୁଁ ଏଠିକି ନେଇ ଆସିଲି। ମୁଁ କହିଲି ସାର୍ ସିଆଡ଼ୁ ଆସୁଥାନ୍ତି ସେଇ ରୁମ୍ଟାରୁ। ସାର୍ କହିଲେ କ'ଣ ହେଲା? ମୁଁ କହିଲି ସାର୍ ଏଇଟା ତାର ଡେଲିଭରି ହେଇସାରିଛି ବାଟରେ। ନା ରିପୋର୍ଟ? ମୁଁ କହିଲି ସାର୍ ତାର କୌଣସି ରିପୋର୍ଟ ନାହିଁ, ଆଉ ଯେହେତୁ ସେ ବାହାରେ ରହୁଥିଲା 2 ଦିନ ହେଲା ଆସିଛି। ଦେଖି ସେଇ ଟାଇମ୍ରେ ହେଉଛି ସାର୍ କହିଲେ ତାକୁ ତାହେଲେ ଭିତରକୁ ଏଲାଉ ନାହିଁ, ଯେହେତୁ ମୋ ପେସେଣ୍ଟର ବି ମାନେ ବ୍ଲିଡ଼ିଂ ହେଉଛି, ତ ତା ସତ୍ତ୍ୱେ ବି ସାର୍ ଏଲାଉ କଲେ ନାହିଁ। କହିଲେ ଯେତେବେଳେ ରିପୋର୍ଟ କରିକି ଆଣିବ ସେତେବେଳେ ଯାଇ ଭିତରକୁ ଯିବ। ଡେଲିଭରି ବାଟରେ ହେଇଗଲା। ହଁ, କାରଣ ଯେଉଁ ଗାଡ଼ି ଟିକେ ସୁବିଧା ହେଲାନି, ସେ ପ୍ରାଇଭେଟ୍ ଗାଡ଼ି ଆମ ଗାଁ ଲୋକ ଜଣେ ଡାକି ଦେଇଥିଲେ, ସେ ପ୍ରାଇଭେଟ୍ ଗାଡ଼ିରେ ନେଇକି ଆସିଥିଲି।
ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ କୁହାଯାଏ, ଏଠି ଭଗବାନ
ନା, ଏଠି ଭଗବାନ ନାହାନ୍ତି। କ'ଣ ଆଉ ତ ଆମର ପେସେଣ୍ଟର ଟ୍ରିଟମେଣ୍ଟ କରିବା ନା ରିପୋର୍ଟ ଦେଖିବା? ଯେହେତୁ ଆମେ ପେସେଣ୍ଟ ଆଣିଛେ ମାନେ ବଞ୍ଚେଇ ଦେଇ ପେସେଣ୍ଟକୁ ବଞ୍ଚେଇ ଦେଇ ସାରି।
ମେଡିକାଲରେ ଫାର୍ମାସିଷ୍ଟ ନଥିବାରୁ ଆଟେଣ୍ଡାଣ୍ଟ ଔଷଧପତ୍ର ଦେଣନେଣ କରିବା ସହ ଇଞ୍ଜେକ୍ସନ ଦେବା କାର୍ଯ୍ୟ ମଧ୍ୟ କରୁଛନ୍ତି। ଖାଲି ସେତିକି ନୁହେଁ, ଶବ ବ୍ୟବଚ୍ଛେଦ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଦେଖାରେଖା ଅଭାବରୁ ତାହା ବି ଅଚଳ ହୋଇପଡ଼ିଛି। ଫଳରେ ମେଡିକାଲ ପରିସରରେ ଶବ ସେମିତି ପଡ଼ି ରହିଛି।
ଜଣେ ଦିଦି ଆମର ଅସୁସ୍ଥ ହୋଇପଡ଼ିଲେ, ତେଣୁ ଆମେ ଯେହେତୁ କିଛି ଜାଣିଛୁ, ତେଣୁ ଆମେ ୟାଙ୍କ ପାଖରେ ଆସିକି ସାହାଯ୍ୟ ସହାନୁଭୂତି କରି ଲୋକମାନଙ୍କୁ ଦେଉଛୁ।
ଦିନ ସାରା ଆଜି ଦେଇଛନ୍ତି?
ନା ସାର୍, 2ଟା ପାଖରୁ, ଦିନ ସାରା ନୁହେଁ, 2ଟା ପାଖରୁ ଏ ଯାବତୀୟ ଦେଇ ଚାଲିଛୁ।
କ'ଣ କ'ଣ ସବୁ ଦେଇଛନ୍ତି, କ'ଣ କରୁଛନ୍ତି ଟୋଟାଲ କାମ?
ନାଇଁ, ଯାହା ଯେତିକି ସାର୍ ଯାହା ଯାହା ଲେଖୁଛନ୍ତି ଆମେ ସେଇଭଳିଆ ଔଷଧ ଜିନିଷ ସବୁ ଲୋକଙ୍କୁ ଦେଉଛୁ। ଆଉ
ଏଇଟା ପ୍ରକୃତରେ କାହାର କାମ ହେବା କଥା? ପ୍ରକୃତରେ
ଫାର୍ମାସିଷ୍ଟ ମାନଙ୍କର କାମ ହେବା କଥା, କିନ୍ତୁ ଯେହେତୁ ଆମେ ଆଜି ଜଣେ ଦିଦି ଯିଏ ଆମର ଫାର୍ମାସିଷ୍ଟ ଦିଦି ଥିଲେ, ହଠାତ୍ ତାଙ୍କର ଦେହ ଖରାପ ହେଲା, ସେଥିପାଇଁ ସେ ଆସିପାରିଲେନି, ତେଣୁ ଆମକୁ କହିଲା ପରେ ଆମେ ଆସିକି ଦେଲୁ।
ପ୍ରକୃତରେ ଅସମ୍ମାନ ହେଇଛି। ମୋତେ ଦୁଃଖ ଲାଗୁଛି ଏସବୁ ଜିନିଷ ଦେଖିବା ପାଇଁ ଯେ ଗୋଟେ ଶବ ସେ ଆମର ମୋ ଜୋନ୍ରେ ଆମର ପାଟଣା ଗାଁରେ ଜଣେ ଏକ୍ସପାର୍ଟ କଲା ଏବଂ ସେମାନେ କହିଲେ 5ଟା ପରେ ତାକୁ ପୋଷ୍ଟମର୍ଟମ୍ କରିପାରିବେନି ବୋଲି। କିନ୍ତୁ ଆସିକି ଦେଖିଲା ବେଳକୁ ଗୋଟେ ଟେବୁଲ୍ ଫ୍ୟାନ୍ ଦେଇକି ଏଠି ଫ୍ରିଜିଂ ସିଷ୍ଟମ୍ ଅଛି, ଏଠି RKS ଅଛି ଏବଂ ମୁଁ ବି ଜଣେ ହସ୍ପିଟାଲ କମିଟିର ମେମ୍ବର, ଜିଲ୍ଲା ସ୍ତରୀୟ ମେମ୍ବର। ମୁଁ ପଚାରିଲା ବେଳକୁ କିଛି ଆନ୍ସର୍ ଦେଇପାରୁନାହାନ୍ତି। CDM କହୁଛନ୍ତି ଯେ ହେଉଛି ବରଫ ପୁଲିସ ବାଲା ଦେବେ, ପୁଲିସ ବାଲା କହୁଛନ୍ତି ଯେ ଆମେ କେବେ ଦେଇନି। ଇଏ ଅଦ୍ଭୁତପୂର୍ବ ପରିସ୍ଥିତି ମୁଁ ନୀଳଗିରିରେ ଏତେ ପର୍ଯ୍ୟନ୍ତ ଦେଖିନଥିଲି, ମୁଁ ପଶିନଥିଲି। ମୋତେ ନିଜକୁ ବି ଲଜ୍ଜା ଲାଗୁଛି ଯେ ହସ୍ପିଟାଲ କମିଟିର ମୁଁ ଗୋଟେ ମେମ୍ବର ଅଛି।
ତେବେ ଏଭଳି ଅବ୍ୟବସ୍ଥା ଭିତରେ ଲୋକେ ଘାଣ୍ଟି ଚକଟି ହୋଇ ବହୁବାର ଜିଲ୍ଲାପାଳ ଏବଂ ନିର୍ବାଚିତ ପ୍ରତିନିଧିଙ୍କ ଦ୍ୱାରସ୍ଥ ହେଲେଣି, ତଥାପି ଫଳ କିନ୍ତୁ ଶୂନ। ତେଣୁ ଆସନ୍ତା ସ୍ୱାଧୀନତା ଦିବସରେ ଚିକିତ୍ସାଳୟ ବିରୋଧରେ ଅଭିଯୋଗ ଆଣି ଧାରଣାରେ ବସିବାକୁ ସଜବାଜ ହେଲେଣି ଲୋକେ। ନୀଳଗିରିରୁ ବିଶମ୍ବର ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।